ଜୟ ଶ୍ରୀରାମ ସାଙ୍ଗମାନେ। ସବୁଦିନ ଭଳି ରାତି 3ଟାରୁ ନିଶନ କୋଇଲି ଆସି ବାପା ମୁଁ ଗାଡିରେ ଆବଶ୍ୟକୀୟ ମାଛ ବରଫ ଲୋଡ କରିଦେଇଛୁ। ଦୋକାନକୁ ଫେରିବା ବାଟରେ ଅସୁରେଶ୍ୱରରେ ମାଛ ଅନଲୋଡ କରିଦେଇ ଏବେ ତରତରେ ଅନଲୋଡ କରୁଛୁ। ବାଟରେ କିଛି ବେପାରୀଙ୍କୁ ମାଛ ବିକ୍ରି କରିଦେଇ ଏବେ ଦୋକାନରେ ପହଞ୍ଚି ଆମର ସବୁ ବେପାରୀଙ୍କୁ ମାଛ ବିକ୍ରି ଚାଲିଲା। ଆମ ପାଲିରେ ସବୁ ଭେରାଇଟିର ମାଛ ପକେଇ ଦେଇ ବର୍ତ୍ତମାନ ଆମର ମାଛ କଟା ଷ୍ଟାର୍ଟ ହେଇଗଲା। ଆମ ସେକ୍ସନ ବଜାରରେ ଥିବା ମାଛ ଦୋକାନକୁ ଅଧାରେ ଛାଡି ଦେଇ ଏବେ ଆମ ମଣିଜଙ୍ଗ ବନ୍ଧ ଉପରେ ଥିବା ମାଛ ଦୋକାନକୁ ଯିବାକୁ ପଡିଲା। ଏଠି ଆମର 1.5 କୁଇଣ୍ଟାଲ ମାଛ ଅର୍ଡର ଥିଲା, ସେଥିପାଇଁ ମତେ ଏଠିକି ମାଛ କାଟିବା ପାଇଁ ଆସିବାକୁ ପଡିଲା। ଏପଟ ସେପଟ ଦୋକାନ ଏଇ ସବୁ କାମ ସାରିଦେଇ ଫାଇନାଲି ମୁଁ ଆମ ଟାଟା ଆସି ଧରି ଘରକୁ ଫେରିଲି। ଘରେ ଗାଧେଇ ଖାଇସାରି ଟିକେ ରେଷ୍ଟ ନେଇ ବର୍ତ୍ତମାନ ମୁଁ ଚିକୁ ଭାଇ ସହ ଆମ ବିଲ ଆଡେ ଚାଲିଲି। ଆମର ଗୋଟେ ସ୍କ୍ରିପ୍ଟେଡ ଭିଡିଓ ଅଧା ସୁଟ୍ ହେଇଥିଲା, ଆଉ ଅଧା ସୁଟ୍ ପାଇଁ ଆବଶ୍ୟକୀୟ ଜିନିଷ ସବୁ କିଣା କିଣି କଲୁ। ତାପରେ ଆମର ସବୁ ପିଲାଙ୍କୁ ଏକଜୁଟ କରି ନେଇ ଆସି ଆମ ଲୋକେସନରେ ପହଞ୍ଚି ଗଲୁ। ସବୁ ପିଲା ମେକଅପ୍ ହେଇ ରେଡି ହେଇଗଲା ପରେ ଆମେ ଫଟାଫଟ ସୁଟିଂ ଷ୍ଟାର୍ଟ କରିଦେଲୁ। ଆଜି ସୁଟିଂ ରେ ସବୁ କ୍ଲିପ ଗୁରା ସୁଟ୍ କରିଦେଇ ଫାଇନାଲି ଆମେ ଚିକେନ ରୋଷେଇ ସାରିଦେଲୁ। ଆଉ ଆମର ଏ ସ୍କ୍ରିପ୍ଟେଡ ଭିଡିଓଟି ଆପଣମାନେ ଦେବ କୁମାର ଲାଇଫଷ୍ଟାଇଲ ଚ୍ୟାନେଲରେ କାଲି ଦେଖିବାକୁ ପାଇବେ।